2024 ଆଇପିଏଲ୍କୁ ଫେରିଛନ୍ତି ରିଷଭ ପନ୍ତ। ଏବେ ସମସ୍ତଙ୍କ ନଜରରେ ପନ୍ତଙ୍କ ପ୍ରଦର୍ଶନ। ଦମଦାର ଫର୍ମରେ ଅଛନ୍ତି ରିଷଭ, ଖେଳିପାରନ୍ତି 2024 ଟି-୨୦ ବିଶ୍ୱକପ୍। ଚଳିତ ବର୍ଷ ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ହେବାକୁ ଥିବା ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବେ କି ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତ? କିଛି ମାସ ପୂର୍ବ ଯାଏଁ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। ଟିମ୍ ମ୍ୟାନେଜମେଣ୍ଟ ହେଉ କି ଚୟନ କମିଟି ଅଥବା ଭାରତୀୟ କ୍ରିକେଟ ପ୍ରେମୀ, କେହି ବି ପନ୍ତଙ୍କୁ ନେଇ ଏଭଳି ଚର୍ଚ୍ଚା କରୁନଥିଲେ। କିନ୍ତୁ ଏବେ ଏହି ଯୁବ ଖେଳାଳିଙ୍କୁ ନେଇ ସମସ୍ତେ ଆଶାବାଦୀ ହୋଇଯାଇଛନ୍ତି। ପ୍ରାୟ 15 ମାସ ପରେ ପନ୍ତ ଆଘାତରୁ ସୁସ୍ଥ ହୋଇ ଆଇପିଏଲ୍ ଜରିଆରେ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ଏଥିପାଇଁ ବିସିସିଆଇ ତାଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଦେଇଥିଲା। 2022 ଡିସେମ୍ବର 30ରେ ଦିଲ୍ଲୀରୁ ଡେରାଡୁନ୍ ଯିବା ରାସ୍ତାରେ ପନ୍ତଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳେ ଅନୁମାନ କରାଯାଉଥିଲା ଯେ ଅତି କମ୍ରେ 2ରୁ 3 ବର୍ଷ ଯାଏଁ ସେ କ୍ରିକେଟ ଖେଳିପାରିବେ ନାହିଁ। କିନ୍ତୁ ସମସ୍ତଙ୍କୁ ଭୁଲ ପ୍ରମାଣ କରିଦେଇଛନ୍ତି ପନ୍ତ। ପନ୍ତ ଫିଟ୍ ହୋଇ ଏଥର ଆଇପିଏଲ୍କୁ ଫେରିଛନ୍ତି। ଆଉ ଆଇପିଏଲ୍ରେ ତାଙ୍କର ଦମଦାର ବ୍ୟାଟିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କହିବାକୁ ଗଲେ ପନ୍ତ ଦୀର୍ଘ ଦିନ ହେଲା ଆନ୍ତର୍ଜାତୀୟ କ୍ରିକେଟ ଖେଳିନାହାନ୍ତି। କିନ୍ତୁ ଆଇପିଏଲ୍ର ଫର୍ମକୁ ଦେଖି ତାଙ୍କୁ ଖୁବ୍ ଶୀଘ୍ର ଆନ୍ତର୍ଜାତୀୟ କ୍ରିକେଟରେ ଦେଖିବାକୁ ମିଳିବ ବୋଲି ଲୋକେ ଆଶା କରିଛନ୍ତି। ତେଣୁ ପନ୍ତଙ୍କ ପାଖରେ ଆଇପିଏଲ୍ର 17ତମ ସଂସ୍କରଣ ହେଉଛି ଟି-୨୦ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇବା ପାଇଁ ଶେଷ ସୁଯୋଗ, ଯେଉଁଠି ତାଙ୍କୁ ନିଜ ଫର୍ମ ଓ ଫିଟନେସ୍ ସାବ୍ୟସ୍ତ କରିବାକୁ ହେବ। ଆଉ ନିଜ ପୁରୁଣା ଫର୍ମକୁ ଫେରୁଛନ୍ତି ପନ୍ତ, ଯାହାକୁ ଦେଖି ପ୍ରଶଂସକମାନେ ଆଶା କରୁଛନ୍ତି ଯେ ସେ ଟି-୨୦ ବିଶ୍ୱକପ୍ରେ ନିଶ୍ଚୟ ସ୍ଥାନ ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।